ରୋଷଶାଳା ତ ଆପଣଙ୍କୁ ଦେଖେଇଲୁ, ଭିତରକୁ ନେଇପାରିବୁ ନାହିଁ, କ୍ଷମା କରିବେ, କାରଣ ତା ଭିତରକୁ କାହାକୁ ଆଲାଉ ନାହିଁ ଯିବା ପାଇଁ। କେବଳ ସେଇ ସୁଆର ହିଁ ଯିବେ, ସେମାନେ ରୋଷେଇ କରିବେ, ସେଇମାନେ ଖାଦ୍ୟ ପ୍ରସ୍ତୁତ କରି ତାଙ୍କୁ ମହାପ୍ରଭୁଙ୍କ ପାଖରୁ ନେଇକରି ଆସିବେ। ଅନ୍ନ କୁହନ୍ତୁ, ବ୍ୟଞ୍ଜନ କୁହନ୍ତୁ, ତରକାରୀ କୁହନ୍ତୁ, ପୋଡ଼ କୁହନ୍ତୁ, ଯାହା ଯେତେ ପ୍ରକାର ବ୍ୟଞ୍ଜନ ତିଆରି ହେଉଛି, ସବୁ ପ୍ରକାର ଜିନିଷ ସେ ସେଠି ତିଆରି କରିବେ ଏବଂ ତାକୁ ନେଇ ଆସି ମହାପ୍ରଭୁଙ୍କ ପାଖରେ ଥୋଇବେ ଏବଂ ସେ ପ୍ରସାଦ ହେବ। ପ୍ରସାଦ ହେଇସାରିଲା ପରେ ସେ ବାହାରକୁ ଆସିବ, ଆମେ ତାକୁ ମହାପ୍ରସାଦ କରିକି ଖାଉଛୁ। ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ ଜଣାଇବୁ ସେ ପ୍ରସାଦଟା ମହାପ୍ରସାଦ କେମିତି ହେଉଛି। ସେ ତ ପ୍ରସାଦ, ପୁଣି ମହାପ୍ରସାଦ କ'ଣ, ମହାପ୍ରସାଦର ନାଁ କାହିଁକି ହେଇଛି, ପ୍ରସାଦକୁ କେମିତି ମହାପ୍ରସାଦ କରାଯାଉଛି, ଏସବୁ ବାବଦରେ ମଧ୍ୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କୁ ଆମେ ତାକୁ ଜଣାଇବୁ ଆପଣଙ୍କୁ। ଯେ ବର୍ତ୍ତମାନ ଆସନ୍ତୁ ଆମେ ଚୁଲି ବାବଦରେ ଜାଣିବା। ସେ ଚୁଲିର ମହିମା ଟିକେ ଆପଣଙ୍କୁ ଆଗରୁ ବି କହୁଥିଲି ମୁଁ। ସେ ଚୁଲି ଏମିତି ଚୁଲି ଆଜ୍ଞା, ସେଥିରେ କାହାରି କିଛି ମାନେ ହାତ ଲାଗେ ନାହିଁ ଆଜ୍ଞା। ସେଠି ସମ୍ପୂର୍ଣ୍ଣ ଆପଣ ବେଢ଼ାରେ ପଶିବା ପୂର୍ବରୁ 22 ପାହାଚ ଚଢ଼ିବା ପରେ ପରେ ବାଁ ପଟେ ଦେଖିବେ ସବୁ ଆମର ସୁଆର ଭାଇମାନେ ପରିବା କାଟୁଥିବେ, ସବୁ ବିଭିନ୍ନ ପ୍ରକାର ପରିବା କାଟୁଥିବେ, ନଡ଼ିଆ କରୁଥିବେ, ମସଲା ବାଟୁଥିବେ। ସେସବୁ ସେ ସମ୍ପୂର୍ଣ୍ଣ ସେ ଏରିଆଟା, ସେ ଜାଗାରେ ଆପଣଙ୍କର କେବଳ ରୋଷେଇ ପାଇଁ ଯାହା ଯାହା ସରଞ୍ଜାମ ଦରକାର ହୁଏ, କାଟିବା, ବାଟିବା, କୁଟିବା, ଏସବୁ ଜିନିଷ ସେଇ ଜାଗାରେ ହିଁ ହୁଏ। ସେଇଠୁ ତା ପଛପଟେ ରୋଷଶାଳା ଭିତରେ ସେସବୁ କିଛି ତା ଭିତରେ କଟାକଟି। ରୋଷଶାଳାର କାର୍ଯ୍ୟକ୍ରମ ହେଲା ଖାଲି ରୋଷେଇ ହେବ, ରୋଷେଇ କାମ ସେଠି ଖାଲି ହେବ। ଇଆଡ଼ୁ ସବୁ ରେଡ଼ି ହେବ, ହଣ୍ଡାଟା ତା ଭିତରେ ଥାଏ, ମାଠିଆ ସବୁ ଥାଏ ତା ଭିତରେ, କୋଡ଼େଇ ସବୁ ବିଭିନ୍ନ ସାଇଜ୍ର ରହିଛି, ବିଭିନ୍ନ କୋଡ଼େଇ ଅଛି ମାଟିରେ, ସେଥିରେ ତାକୁ ସବୁ ସମ୍ପୂର୍ଣ୍ଣ ରଖାଯିବ ଏବଂ ଚୁଲିରେ ତାକୁ ତା ପର୍ଯ୍ୟାୟକ୍ରମେ ସଜେଇକିରି ରଖାଯିବ। ପର୍ଯ୍ୟାୟକ୍ରମେ ସଜେଇକି ରଖିଲେ ଏବଂ ସେଠି କାଠରେ, ସମ୍ପୂର୍ଣ୍ଣ କାଠରେ ଚୁଲି ଜାଳେ। ଏ ନୁହେଁ ଯେ ଆଜିକାଲି ଯେଉଁ ଗ୍ୟାସ୍ ଆସିଲାଣି ସେ ଗ୍ୟାସ୍ରେ ଜଳେ, ଗ୍ୟାସ୍ରେ ଜଳିଲେ ମହାପ୍ରଭୁ ତାକୁ ଗ୍ରହଣ କରିବେନି। ସମ୍ପୂର୍ଣ୍ଣ କାଠରେ ହିଁ ସେଠି ଚୁଲିରେ ଜଳାଯାଏ। ପ୍ରତ୍ୟେକ ଦିନ ସେ ଚୁଲିକୁ ପୂଜା କରାଯାଏ। ଚୁଲିକୁ ପ୍ରଥମେ ଗୋବରରେ ଲିପାଯାଏ, ଶୋଧନ କରାଯାଏ, ସକାଳେ ପୂଜା କରାଯାଏ ଚୁଲିକୁ, ତାପରେ ଯାଇକି କାଠ ସଜାଯାଏ। କାଠ ସଜା ହେଲା ପରେ ବାହାର ବେଢ଼ାରେ ଯେଉଁ ସବୁ ପରିବାପତ୍ର କଟାକଟି ଚାଲିଥାଏ, ମସଲା ବଟାବଟି ଚାଲିଥାଏ, ଯାହାର ଯେଉଁ ଯେଉଁ ବ୍ୟଞ୍ଜନ ପାଇଁ ଯାହା ଦରକାର ସେଥିରେ ସବୁ ପରିମାଣରେ ପୁରାଯାଏ। ପୁରାଇ ସାରିଲା ପରେ ତାକୁ ନେଇ ପର୍ଯ୍ୟାୟକ୍ରମେ ସବୁ କଡ଼ୁଆକୁ ସବୁ ସଜାଯାଇଥାଏ ଏବଂ ସେଇ କଡ଼ୁଆକୁ 9ଟି କଡ଼ୁଆ ନେଇକରି ଚୁଲିରେ ବସାଯାଇଥାଏ ଏବଂ ଚୁଲିରେ ଅଗ୍ନି ସଂଯୋଗ କରାଯାଏ। କେଉଁଠି ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଅଗ୍ନିଶ୍ୱର ମହାଦେବଙ୍କ ପାଖରୁ ଅଗ୍ନି ଆସି ଏଠି ଯେଉଁ ଆମର ଯଜ୍ଞ ହୋଇଥାଏ, ସେ ଯଜ୍ଞରେ ନୃସିଂହ ମନ୍ଦିରରେ ଯଜ୍ଞ ହୋଇଥାଏ। ସ୍ୱୟଂ ମା ଅନ୍ନପୂର୍ଣ୍ଣା ସେଠି ଯଜ୍ଞ କରିଥାନ୍ତି ଏବଂ ସେଇ ଯଜ୍ଞର ନିଆଁରୁ ଅଗ୍ନି ଆସି ଚୁଲିରେ ପ୍ରଦକ୍ଷିଣ କରାଯାଏ ବା ପୁରାଯାଏ। ତାପରେ ଚୁଲି ଜଳେ ଏବଂ ସେଠି ଚୁଲିରୁ ଖାଦ୍ୟ ପ୍ରସ୍ତୁତ ହୁଏ ଆପେ ଆପେ ଆଜ୍ଞା। ସେଠି କଢ଼େଇ ମାନେ ଖୁସୁଣି, କରଚୁଲି, ଡଙ୍କି ସବୁ କିଛିର ଆବଶ୍ୟକତା ନାହିଁ। ମାଠିଆ ଉପରେ କଡ଼ୁଆ ଉପରେ କଡ଼ୁଆ, କଡ଼ୁଆ ଉପରେ କଡ଼ୁଆ, କଡ଼ୁଆ ଉପରେ କଡ଼ୁଆ, କଡ଼ୁଆ ଉପରେ କଡ଼ୁଆ, ଏମିତି 9ଟି କଡ଼ୁଆ ଥାଏ। ଏବଂ ଯେତେବେଳେ ଚୁଲି ଜଳିବା ଆରମ୍ଭ ହୁଏ, ଉପର କଡ଼ୁଆରୁ ଗୋଟେ ହେଇଯିବ, ତାପରେ ତଳ କଡ଼ୁଆ, ତାପରେ ତଳ କଡ଼ୁଆ, ତାପରେ ତଳ କଡ଼ୁଆ, ତାପରେ ଏମିତି 9ଟା ଯାକ ତା ପର୍ଯ୍ୟାୟକ୍ରମରେ ସବା ଶେଷରେ ଲାଷ୍ଟ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ କି ଆଜ୍ଞା, ଯେ ଚୁଲିରେ ବସୁଛି ଯେଉଁଟା ପ୍ରଥମ 1 ନମ୍ବର ଜିନିଷ, ସିଏ ପରେ ହେଉଛି, ଲାଷ୍ଟରେ ହେଉଛି, ଶେଷରେ। ଯେଉଁଟା ଶେଷରେ ହେବା କଥା ସିଏ ଆଗେ ହେଉଛି। ତେଣୁ ଏଠି କିମ୍ଭୂତ ମହିମା ଆଜ୍ଞା, ଜଗନ୍ନାଥଙ୍କର ମହିମା, ଏଠି ମାଆଙ୍କର ମହିମା, ଜଗନ୍ନାଥଙ୍କର ମହିମା ଅପାର ମହିମା ଆଜ୍ଞା। ଏ ମହିମାକୁ ବ୍ୟାଖ୍ୟା କରିବା ମାନେ ବାହୁଲ୍ୟ ହେଇଯିବ। କେତେ କଥା ଆଜ୍ଞା ଅଛି, କେତେ କଥା ଅଛି, କେତେ ସମୟ, କେତେ ପ୍ରକାରର ଭାଷା ଅଛି, କେତେ ପ୍ରକାରର ନିୟମ ଅଛି, କେତେ ପ୍ରକାରର ନୀତି ଅଛି, କିନ୍ତୁ ଶୃଙ୍ଖଳିତ ଭାବରେ ଚାଲିଛି। ଆପଣଙ୍କୁ କେବେ ଜଣାପଡ଼ିବନି ଆ ଭିତରେ ଏତେ କାମ ହେଉଛି। ଆପଣମାନେ କିଏ ହয়তো ଜାଣିଥିବେ ଏ କଥା, ଏମିତି ବୁଲି ଥାଇପାରନ୍ତି। ବେଢ଼ା ବୁଲା ଆମେ ଯାହା କରୁଛୁ, ଯେଉଁ କାର୍ଯ୍ୟକ୍ରମ କରୁଛୁ ବେଢ଼ା ବୁଲା, ସେ ବେଢ଼ା ବୁଲା କାର୍ଯ୍ୟକ୍ରମ ଆପଣ ଆମକୁ ଶୁଣିଲା ପରେ ହୁଏତ କେହି ଜାଣିଥାଇପାରନ୍ତି, ଯାଇଥାଇପାରନ୍ତି ସେମିତି, କିନ୍ତୁ ଏଇ ପ୍ରୋସିଡ଼ିଓର ଗଲେ ଆପଣମାନେ ଜାଣିବେ ଯେ ଏତେ କଥା ଆ ଭିତରେ ଅଛି, ପ୍ରକୃତରେ ଏତେ କଥା ଆ ଭିତରେ ରହୁଛି, ପ୍ରକୃତରେ ଏଇଭଳିଆ କାର୍ଯ୍ୟକ୍ରମ ହେଉଛି। ଆଶ୍ଚର୍ଯ୍ୟ ଲାଗିବ ଆଜ୍ଞା। ତା ଭିତରେ ପଶିଲା ବେଳକୁ ଆପଣଙ୍କର ସେ ଅଟୋମେଟିକ୍ ଉପରଟା ହେଇଯାଉଛି ଖାଦ୍ୟ, ତାପରେ ତା ତଳ ହେଉଛି, ତାପରେ ତା ତଳ ହେଉଛି। ଆଶ୍ଚର୍ଯ୍ୟର କଥା ନୁହେଁ, ଏମିତି ଅନେକ ଆଶ୍ଚର୍ଯ୍ୟ କଥା ଅଛି ୟା ଭିତରେ, ଅନେକ ଅନେକ ଆଶ୍ଚର୍ଯ୍ୟର କଥା ତା ଭିତରେ ମହିମା ଅଛି। ଆପଣମାନଙ୍କୁ ଧୀରେ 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 ଆମେ ତା ଭିତରକୁ ନେବୁ। ଶ୍ରୀୟଶ୍ଚତ ଲକ୍ଷ୍ମୀ ସ୍ୱପତ୍ନ୍ୟା ହୋରାତ୍ର ପାରସ୍ୟେ ନକ୍ଷତ୍ରାଣି ଅସ୍ମିନ୍ ବେତମ୍ ବିଷ୍ଣୁ ନିଶମିଶାଣଂ ମନ୍ମୈଷାଣଂ ସର୍ବଲୋକମୈଷାଣ। ମହାଲକ୍ଷ୍ମୀ ସ୍ୱୟଂ ନିଜେ ଯାଇ ରୋଷେଇ କରୁଛନ୍ତି। ଇଏ ହେଉଛି ମହାଲକ୍ଷ୍ମୀଙ୍କର ମନ୍ତ୍ର, ମହାଲକ୍ଷ୍ମୀଙ୍କର ଇଏ ହେଉଛି ପରମ ମନ୍ତ୍ର। ଆପଣମାନେ ଥରେ ମହାଲକ୍ଷ୍ମୀଙ୍କ ସାମ୍ନାରେ ଛିଡ଼ା, ସମ୍ମୁଖରେ ଛିଡ଼ା ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ, ମହାଲକ୍ଷ୍ମୀ ଗଦଗଦ ହେଇଯିବେ ଆଜ୍ଞା, ଆପଣଙ୍କୁ ଆଶୀର୍ବାଦ ଦେବେ। ତ ସେଇ ସ୍ୱୟଂ ମହାଲକ୍ଷ୍ମୀ ଏ ଶ୍ରୀମନ୍ଦିରରେ ଶ୍ରୀ ଯେଉଁ କଥା ଆପଣଙ୍କୁ ପ୍ରଥମରେ କହିଥିଲି, କ୍ଷେତ୍ର ନାମ ଶ୍ରୀକ୍ଷେତ୍ର, ସେଇଭଳିଆ ଶ୍ରୀମନ୍ଦିରରେ ସେ ରୋଷଶାଳାରେ ଯାଇ ନିଜେ ଶ୍ରୀ ବା ନିଜେ ଲକ୍ଷ୍ମୀ ମହାପ୍ରଭୁଙ୍କର ପତ୍ନୀ ଯାଇ ଅନ୍ନପୂର୍ଣ୍ଣା ବେଶରେ ସେଠାରେ ଯାଇ ଅନ୍ନ ରୋଷେଇ କରନ୍ତି ଏବଂ ସେଇ ରୋଷେଇରୁ ଅନ୍ନ ଆସି ବା ପ୍ରସାଦ ଆସି, ବିଭିନ୍ନ ପ୍ରକାର ପ୍ରସାଦ, ଖାଲି ଅନ୍ନ ନୁହେଁ, ଡାଲମା, ଡାଲି, ଖଟା, କ୍ଷୀରି, ବିଭିନ୍ନ ପ୍ରକାର ପ୍ରସାଦ ସେ ତାକୁ ସବୁ ସମ୍ପୂର୍ଣ୍ଣ ରୂପେ ନିଜେ ତିଆରି କରନ୍ତି ନିଜେ ହାତରେ ଏବଂ ସେ ଆସି ପହଞ୍ଚେ କେଉଁଠି ନା ମହାପ୍ରଭୁଙ୍କ ସାମ୍ନାରେ ପହଞ୍ଚେ। ଇଏ ହେଉଛି ମହାଲକ୍ଷ୍ମୀଙ୍କର କାମ। ଏଠି ରୋଷଶାଳାର କାର୍ଯ୍ୟ, ଘରରେ ଆପଣମାନଙ୍କର ଲକ୍ଷ୍ମୀ, ଘରର ସ୍ତ୍ରୀ ଲୋକମାନେ ହେଲେ ଘରର ଲକ୍ଷ୍ମୀ ବା ଘରର ରୋଷେଇ କାର୍ଯ୍ୟ ଦାୟିତ୍ୱ କାହା ସାଙ୍ଗେ, କାହା ହାତରେ ଥାଏ? ଘରର ସ୍ତ୍ରୀଙ୍କ ହାତରେ। ତେଣୁ ଏଠି ମହାପ୍ରଭୁଙ୍କର ସ୍ତ୍ରୀ ହେଲେ ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀଙ୍କ ଦାୟିତ୍ୱରେ ରହିଲା ସେ କାମ। ତାଙ୍କ ଘରେ ବି ଗୋଟେ, ଲକ୍ଷ୍ମୀଙ୍କ ଘରେ ବି ଗୋଟେ କାର୍ଯ୍ୟକ୍ରମ ହୁଏ। ଆମେ ଯେତେବେଳେ ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ପହଞ୍ଚିବୁ, ସେଠି ଗୋଟେ ମଧ୍ୟ ରୋଷଶାଳା ଅଛି, ତାଙ୍କର ନିଜସ୍ୱ ରୋଷଶାଳା। ସେ ରୋଷଶାଳାରେ କ'ଣ ତିଆରି ହୁଏ, ସେ ରୋଷଶାଳାରେ କେମିତି କ'ଣ ତିଆରି ହେଇକି କ'ଣ ଲାଗେ, କେତେବେଳେ ଲାଗେ, କେଉଁଠି ଲାଗେ, ସେ ସେଠି ବି ଗୋଟେ ରୋଷଶାଳା, ସେ ନିଜସ୍ୱ ରୋଷଶାଳା ଗୋଟେ ନିଜେ ତିଆରି ରଖିଛନ୍ତି ତାଙ୍କ ପାଖରେ। ସେଟାକୁ ମଧ୍ୟ ଆପଣଙ୍କୁ ଆମେ ବୁଲେଇବୁ, ଦେଖେଇବୁ। ତ ଆଜି ଆପଣଙ୍କୁ ଆମେ ଏଇ ଯେଉଁ ରାସ୍ତା ଦେଖେଇଲୁ, ଏଇ ରାସ୍ତା ଦେଇ ଆସନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଆମେ ଅନ୍ୟ ଜାଗାକୁ ନେଇଯିବୁ। ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଆପଣ ଏମିତି ଦେଖୁଥାନ୍ତୁ, ଆମକୁ ଆଶୀର୍ବାଦ ଦେଉଥାନ୍ତୁ। ଆମେ ଆପଣଙ୍କୁ ସମସ୍ତ ଜାଗା ବୁଲେଇବୁ, ଦେଖେଇବୁ ଏବଂ ଆଜି ମହାପ୍ରଭୁଙ୍କର ଗୋଟେ ଜଗନ୍ନାଥ ଅଷ୍ଟକମର ଗୋଟେ ଶ୍ଳୋକ କହି ଆଜିକାର ମୁଁ ଏଇ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବି। ପୁଣି ଆପଣଙ୍କ ସହିତ ଦର୍ଶନ ହେବ। ଜଗନ୍ନାଥଙ୍କ ଅଷ୍ଟକମରେ ଦ୍ୱିତୀୟ, ପ୍ରଥମ ଅଷ୍ଟ ଧର ଏଇଟା ଛାଡ଼ି ଦିଅନ୍ତୁ, ଦ୍ୱିତୀୟରେ ଲେଖା ହେଇଛି କ'ଣ? ଦ୍ୱିତୀୟ ପ୍ରଥମଟା ହେଲା କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମାମରପତି ଗଣ ସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଠିକ୍ ସେମିତି ଦ୍ୱିତୀୟ ଶ୍ଳୋକଟା କ'ଣ ଅଛି? ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପିଛଙ୍କଟି ତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ଶ୍ଲୋକରେ ଆଜ୍ଞା ଜଗନ୍ନାଥ କିଏ ସେ କଥା ଆମେ ପରବର୍ତ୍ତୀ ସମୟରେ ଏ ବିଷୟବସ୍ତୁକୁ ଆଗେଇବୁ। ତ ଆଜି ପାଇଁ ଆପଣମାନଙ୍କୁ ଏଇ ଯାଏଁ ପହଞ୍ଚେଇଲୁ। ଆଗାମୀ ମଧ୍ୟରେ ପରବର୍ତ୍ତୀ ସ୍ଥାନକୁ ଆମେ ବୁଲେଇ ନେବୁ। ସେତେବେଳେ ଯାଏଁ ଆପଣମାନେ ଆମକୁ ଧନ୍ୟବାଦ ଦେଇ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।